ଆଖୁଆପଦା ବ୍ରିଜ ଉପରେ ଠିଆ ହେଇଛନ୍ତି। ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବା କି ପାଣିର ଲେବୁଲ ଏତେ ଜୋରରୁ ବଢ଼ିଯାଇଛି, ଏଟା ଧାମନଗର ପାଇଁ ବିପଦ ବୋଲିକି ସରକାର ତରଫରୁ କୁହାଯାଇଛି। ଆଜି ଆମେ ସେଠାରେ ଡାଇରେକ୍ଟ ଜିରୋ ଗ୍ରାଉଣ୍ଡକୁ ଆସିକି ଆମେ ଭିଜୁଆଲ ନେଉଛନ୍ତି। ଆଉ ଦେଖନ୍ତୁ କିଭଳି ପାଣିର ପରିସ୍ଥିତି। ଆଉ ଲୋକ ଯେଉଁ ପ୍ରଶାସନ ତରଫରୁ ଧାମନଗରରେ ଆନାଉନ୍ସ କରାହେଉଛି କି ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। ଏ ପାଣି ଦ୍ୱାରା ଆପଣ ଜାଣିପାରୁଥିବେ କି କେତେ ଦୂର ସତର୍କ ରହିବାର ଅଛି। ଆଉ ଘର ଯାହାର ତଳ ଦିଗ ଘର ଅଛି, ସେମାନେ ଉପର ଜାଗାକୁ ଆସନ୍ତୁ ଆଉ ସିଧା ଆପଣ ସରକାରଙ୍କର କଥା ମାନି ସେଠି ରହନ୍ତୁ। ଆଉ ଇଏ ଆମେ ଲାଇଭ୍ ଆପଣ ଜିରୋ ଗ୍ରାଉଣ୍ଡ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ କିଭଳି ପାଣିର ପରିସ୍ଥିତି ଆଜି। ଦେଖନ୍ତୁ, ଆମେ ଆଖୁଆପଦା ବ୍ରିଜ ଉପରେ ଠିଆ ହେଇଛୁ। ଏ ପାଣିଟା ବୈତରଣୀ ଦେଇ ଆମର ଦୋବଲ, ଆମର ତଳ ଦିଗ ଧାମନଗର ପଞ୍ଚାୟତରେ କିଛି ପାଣି ପଶିବାର ଆଶଙ୍କା।